କାଜ୍ଜଳପୂରିତ ଲୋଚନ ଧାରେ, ସ୍ତନ ଜଗ ଶୋଭିତ ମୁକୁତାହାରେ, ଅଇଲେ ସରସ୍ୱତୀ ମା ନିର୍ମଳ ମନେ, ରତ୍ନಂ ବିଭୂଷିତ କୁଣ୍ଡଳ କର୍ଣ୍ଣେ, ଗଳାରେ ଗଜପତି ମା ମୁକୁତାହାର, ଦିଅ ମା ସରସ୍ୱତୀ ବିଦ୍ୟା ଭଣ୍ଡାର, ବୀଣା ପୁସ୍ତକ ରଞ୍ଜିତ ହସ୍ତେ, ଭଗବତୀ ଭାରତୀ ଦେବୀ ନମସ୍ତେ। ଦର୍ଶକ ବନ୍ଧୁ, ବାକ୍ଦେବୀ ସରସ୍ୱତୀଙ୍କର ଅପାର କରୁଣା ଆଶୀର୍ବାଦ ହେଲେ କହିବା ବା ଉପସ୍ଥାପନ ଶୈଳୀ ରୁଚିବନ୍ତ ମାନେ ମାଧୁର୍ଯ୍ୟ ହୋଇଥାଏ। ବୀଣା ପୁସ୍ତକ ଶାରଦେ ବରଦେ ମାତ ସର୍ବମଙ୍ଗଳେ ହେତବେ, ବୁଦ୍ଧି ବିଦ୍ୟା ପ୍ରଦାୟିନୀ ଶାରଦାଇ ନମସ୍ତୁତେ। ବିଦ୍ୟାଂ ଗୁରୁଣାଂ ଗୁରୁ, ମହାଧନ ବିଦ୍ୟା ବାଳକେ କର। ସମ୍ପଦ ଭିତରେ ମହାସମ୍ପଦ, ଶ୍ରେଷ୍ଠ ସମ୍ପଦ ଶରୀର, ୟାକୁ ସମସ୍ତେ ଓତପ୍ରୋତ ଭାବେ ଜଡ଼ିତ। ବିଦ୍ୟୁତଚଂ ନୈପତଚଂ ନୈବତୁଲ୍ୟ କଦାଚନେ ସ୍ୱଦେଶಂ ପୂଜ୍ୟତେ ରାଜಂ ବିଦ୍ୱାନାଂ ସର୍ବତ ପୂଜ୍ୟତେ। ଏହା ସମସ୍ତେ ଜାଣିଛନ୍ତି। ପ୍ରଥମେ ବିଦ୍ୟା, ଦ୍ୱିତୀୟ ଧନ, ତୃତୀୟ ପର୍ଯ୍ୟାୟରେ ଧର୍ମ। ବିଦ୍ୟା ଅର୍ଜନ କରିସାରିବା ପରେ ବୁଦ୍ଧି ବିବେକ ଜ୍ଞାନକୁ ବିନିଯୋଗ କରି ଧନ, ଧନକୁ ବିନିଯୋଗ କରିସାରିଲା ପରେ ଧର୍ମ। ଇଏ ହେଉଛି ତା'ର ପ୍ରୋସେସିଂ। ତେବେ ପ୍ରଥମ ପର୍ଯ୍ୟାୟରେ ଆମର ବାଳକ ମୋର ବୋଲକର ବେଳ ହିଁ ଗୋବିନ୍ଦ ସୁମର, ଏ ଧନ ଗୋବିନ୍ଦ ଭଣ୍ଡାର, ଏ ଜୀବ ଯମ ଅଧିକାର। ଏମିତି ଆଲୋଚନା କଲେ ପଳେଇବା ସେ ଅଲଗା ଲାଇନ୍ କି ଟପିକ୍ ସେଇଠୁ ଆରମ୍ଭ କରି ଏବେ ଦିଗକୁ ପଳେଇ ଆସିବା। କ'ଣ ବିଦ୍ୟା, ସେ ଯେଉଁ ମହାଧନଟି ପ୍ରାପ୍ତ କରିବାକୁ ହେଲେ ବାକ୍ ଦେବୀ ଝଙ୍କଡ଼ବାସିନୀ ଶାରଳାଙ୍କର ଆଶୀର୍ବାଦ ହେବାକୁ ପଡ଼ିବ, ତାଙ୍କ କୃପା ଲାଭ କରିବାକୁ ପଡ଼ିବ, ତାଙ୍କ ଶରଣାପନ୍ନ ହେବାକୁ ପଡ଼ିବ। ଆପଣ ଶ୍ରଦ୍ଧାରେ ଯାହା ଜପ କରୁଛନ୍ତି କରନ୍ତୁ। କିଏ ମନ୍ତ୍ର ଜପ କଲେ ଓମ୍ ଶ୍ରୀ ସରସ୍ୱତୀ ଦେବୀ ନାମ ବା ଶାରଦେ ବରଦେ ମାତ ସର୍ବମଙ୍ଗଳ ହେତବେ ବୁଦ୍ଧି ବିଦ୍ୟା ପ୍ରଦାୟିନୀ ଶାରଦାୟୀ ନମସ୍ତେ, ଯିଏ ଯାହା ଜପ କଲେ ପିଲାବେଳେ ଆମକୁ କୁହାଯାଇଥିଲା। କିନ୍ତୁ ଏଇଠି ଗୋଟିଏ କଥା ମୋ ମନରେ ପ୍ରଶ୍ନ ଉଠେ ବନ୍ଧୁମାନଙ୍କ ସହିତ ଆଲୋଚନା ଚକ୍ର କର୍ମରେ, ସାରେ ସମସ୍ତେ ତ ଜପ କରିଲେ, ଜପ କରୁଛନ୍ତି, ଆଗକୁ ଜପ କରିବେ, ସମସ୍ତଙ୍କୁ ବିଦ୍ୟା କାହିଁକି ପ୍ରାପ୍ତ ହେଉନାହିଁ? ଆମେ ଏବେ ଏବେ ଜପ କଲେ ଯାହା କରୁଛେ ତାକୁ କର୍ମ କହିବା, ପୂର୍ବରୁ ଯାହା କରିଛେ ଅଦୃଶ୍ୟ ବୋଲେ ତାକୁ କ'ଣ ଗଞ୍ଛିତ ମାନେ ଗଚ୍ଛିତ ବଳ, ସେଇ ତ ପ୍ରାରବ୍ଧ, ଅତୀତର ସଂସ୍କାର, ତାକୁ ବି ଧର୍ମ ବି କହିବା। ଯାହାର ଯେଉଁ ପୂର୍ବଜନ୍ମର କର୍ମଫଳେ ଯାହା ଚିମୁ ଦେଉଥାଏ ସେଇଟା ଫୋର୍ସ ବଳ, ସେଇ ହେଉଛି ଧର୍ମ। ତାକୁ ଧରିକି ଆମେ ଆସିଛେ, ସିଏ କଟିପାରିବନି। ଏଥିରୁ ଯେଉଁ ସାରାଂଶ ମିଶିବ ସେଥିରେ ମିଶିବ। ଏଥିରେ ଗୋଟେ ଚୁମ୍ବକରେ ଆଲୋଚନା କରାଯାଏ ଜ୍ୟୋତିଷ ଶାସ୍ତ୍ର ଚକ୍ର ମଧ୍ୟରେ ବିଦ୍ୟା ସମ୍ବନ୍ଧରେ ବହୁତ ବ୍ୟକ୍ତି ମୋ ପାଖକୁ ଆସି ପହଞ୍ଚେ, ସାର୍ ମୋ ପୁଅଟି ଭଲ ପଢ଼ିବ କି ନାହିଁ, ଚାକିରି ହେବ କି ନାହିଁ। ମୁଁ ସମସ୍ତେ କୁହେ ସରସ୍ୱତୀ ସାଧନା କରନ୍ତୁ। ବଡ଼ ବଡ଼ ବିଜ୍ଞ ବଡ଼ ବଡ଼ ବ୍ୟକ୍ତିମାନଙ୍କର ଦୈବିକ ଶକ୍ତି ଥାଏ, କାହା ଉପରେ ଥାଏ ଜାଣିବା ପାଇଁ ହେଲେ ଜ୍ୟୋତିଷ ଶାସ୍ତ୍ର ଚତୁର୍ଥ ବିଭାଗ, ପଞ୍ଚମ ବିଭାଗ, ନବମ ବିଭାଗରେ ଆଲୋଚନା କରାଯାଇଥାଏ। ଏମିତି ବିଭାଗ ଆଲୋଚନା କଲେ ତାକୁ ଆହୁରି ଦେଖିବା, ତାକୁ ଦେଖିବା, ତାକୁ ଦେଖିବା, ସେ ସବୁ ଚାପ୍ଟର କ୍ଲୋଜ୍ କରି ଗୋଟିଏ ବିଭାଗକୁ ଦେଖିବା। ଯଦି ଭଲ କରି ଦେଖିବା, ଚତୁର୍ଥ ଗୃହଟି ଶୁଭ ଗୃହ ବୁଧଙ୍କର ମିଥୁନ କିମ୍ବା କନ୍ୟା, ଶୁଭ ଗୃହ ବୃହସ୍ପତି ମାନେ ଗୃହ ହେଇଛି ଧନୁ କିମ୍ବା ମୀନ, ଶୁଭ ଗୃହ ଶୁକ୍ର ହେଇଛନ୍ତି ବୃଷ କିମ୍ବା ତୁଳା। ଆପଣଙ୍କୁ ବିଦ୍ୟା ଲାଭ ହେବ। ତା ପରିପ୍ରକାଶ ହେବ କି ନାହିଁ ସେ ବିଚାର ବିମର୍ଶ ପରେ କରିବା। କିନ୍ତୁ ଯଦି ଶୁଭ ଗୃହଟି ଚତୁର୍ଥ ଗୃହଟି ଏଇ ଛଅଟି ଘର ହୋଇଥାଏ କିମ୍ବା ଏଇ ଛଅଟି ଘର ମଧ୍ୟରେ ଯଦି ବୁଧ କି ବୃହସ୍ପତି ଶୁଭ ଗୃହ ଥାନ୍ତି, ତାହେଲେ ବିଦ୍ୟା ବହୁତ ଲାଭ ହେବ। ଚତୁର୍ଥ ଅଧିପତି ଚତୁର୍ଥ ହେଇ ସେଇ ସ୍ଥାନରେ ଅଛନ୍ତି, ତାହେଲେ ବୁଧ ଆପଣ ବହୁତ ବାଣୀ ମାନେ ମାଧୁର୍ଯ୍ୟ ରହିବ, ମାନେ ଆପଣଙ୍କୁ ବିଶେଷ କରି ଗଣିତ ଶାସ୍ତ୍ର ଅସ୍ତ୍ରଶାସ୍ତ୍ର ଉପରେ ଆପଣଙ୍କୁ ପାଣ୍ଡିତ୍ୟ ଲାଭ ହେବ, ବହୁତ ବିଦ୍ୱାନ ହେବେ। ଶୁକ୍ର ଆପଣ ଦେଖିବେ ପ୍ରତ୍ୟେକର ନିର୍ଯାସ ଜାଣିବେ, ମନ୍ତ୍ର, ଯନ୍ତ୍ର, ତନ୍ତ୍ର, ଯୋଗ, ଜ୍ୟୋତିଷ, ଏକାଧିକ ବିଦ୍ୟା। ବୃହସ୍ପତି ବେଦ, କର୍ମକାଣ୍ଡ, ଛଡ଼ଶାସ୍ତ୍ର, ପାଣ୍ଡିତ୍ୟ ଲାଭ ହେବେ। ଯଦି ଚତୁର୍ଥାଧିପତି ଚତୁର୍ଥ ଅଛନ୍ତି ଶୁଭଗୃହ, ତେବେ ଆପଣ ପୂର୍ବରୁ ଆସିଛନ୍ତି ଦୈବୀ କୃପା ପ୍ରାପ୍ତ, ଆପଣ ଜପ କଲେ ହିଁ ପ୍ରାପ୍ତ ହେବ। ବୁଝି ହେଉଛି କଥାଟି ପୁରା କ୍ଲିଅର। ଅଗ୍ନି ସଂଯୋଗ କରିବେ ଅର୍ଥ କାଠଟି ଶୁଖିଲା ଅଛି, କାଠଟି ଓଦା ଅଛି, ଇଏ ଜଳିବ, ଇଏ ଜଳିବ, ଇଏ କୁହୁଳି କୁହୁଳି ଜଳିବ, ଇଏ ସଡ଼ନ ଜଳିବ। ବୁଝି ହେଉଛି କଥା। ତେଣୁ ଚତୁର୍ଥ ଗୃହରେ ଧରାଯାଉ ଗୋଟିଏ ଗୁରୁ 100 ଛାତ୍ରଙ୍କୁ ପଢ଼େଇଲେ, ସେଇ ଗୋଟିଏ ମାନେ ପିରିୟଡ଼ ଭିତରେ ସମାନକୁ ସମସ୍ତଙ୍କୁ ପଢ଼େଇଲେ ସମାନରେ, କିଏ ଅଧିକ ଭଲ ବୁଝିଲା, କିଏ ବୁଝିପାରିଲା, କିଏ ଅନ୍ୟମନସ୍କ କଲା, ତା ଅର୍ଥ ଗୁରୁଙ୍କର କ'ଣ ଦୋଷ? ସମୟ ବିନିଯୋଗ କଲେ ନା ପାତ୍ର ଅନ୍ତର କଲେ ନା? ତ ଯାହାର ଯେଉଁ ପ୍ରଜ୍ଞା ବା ଧୀ ଶକ୍ତି ଚତୁରାଧିପତିର ପ୍ରଭାବ ନେଇ ସେଇ ବ୍ୟକ୍ତି ସେତିକି ସେ ଧାରଣ କରିବ। ସୂର୍ଯ୍ୟ ଉଦୟ ହେଲେ ସମୟ ତୁମେ ସମାନ, ମିରର ଉପରେ ପଡ଼ିଲା ତା ରିଫ୍ଲେକ୍ସ ହେଲା, ଜଳ ଉପରେ ପଡ଼ିଲା ତାହା ମଧ୍ୟ ବକ୍ରଗତି କଲା। ତେଣୁ ତାର ସ୍ଥାନ କାଳ ପାତ୍ର ଅନୁଯାୟୀ ପ୍ରଯୁଜ୍ୟ ହୋଇଥାଏ। ତେଣୁ ଜାତକ ଚକ୍ରରେ ଚତୁର୍ଥ ଗୃହଟି ଯଦି ଶୁଭ ଗୃହ ହୋଇଥାନ୍ତି, ଶୁଭ ଗ୍ରହ ଗୃହୀସ୍ଥ ହୋଇଥାଏ, 100କୁ 100 ବିଦ୍ୟା ସେଇ ଦିଗରେ ପ୍ରାପ୍ତ ହେବ। କେଉଁ ଦିଗରେ କ'ଣ ପ୍ରାପ୍ତ ହେବ ସୀମିତ ସମୟରେ ଆଲୋଚନା କରିହେବ ନାହିଁ। ମୁଁ କହିଲି ଚୁମ୍ବକରେ ଯେତିକି ସମ୍ଭବ ହେଇପାରିବ ମୁଁ ଆଲୋଚନା କରିଦେଉଛି, କାରଣ ଆପଣଙ୍କର ମତାମତ ଅନୁସାରେ ଚତୁର୍ଥ ଗୃହକୁ ଯଦି ଶୁଭଗ୍ରହଙ୍କ ଦୃଷ୍ଟି ଅଛି ତାହେଲେ 50 ଭାଗ ମଧ୍ୟ ଫଳ ପ୍ରାପ୍ତ ହେବ। ପୁରା କ୍ଲିୟର ବୁଝି ହେଉଛି। ଚତୁର୍ଥ ଗୃହରେ ଶତ୍ରୁଭଂଶ ସେଥିରେ ଶୁଭଗ୍ରହ ଅଛନ୍ତି, ତିନିଟା ଶୁଭଗ୍ରହ ଯେଉଁ ବୁଧ, ବୃହସ୍ପତି, ଶୁକ୍ର, ତାହେଲେ ମଧ୍ୟ 50 ଭାଗ ଫଳ ପ୍ରାପ୍ତ ହେବ। ତାହେଲେ 100 କାହାକୁ ପ୍ରାପ୍ତ ହେଲା? ଆମେ ପୂର୍ବ ଅଧ୍ୟାୟରେ ଆଲୋଚନା କରିଥିଲେ ଯେଉଁ ବେଗ ବେଗା ବେଗ ଚିରା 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 ବେଗ। ଆପଣଙ୍କ ମତାମତ ସାର୍ ଟିକେ ସଠିକ୍ କରି ବୁଝେଇଦେବେ ସରଳୀକରଣ। ବେଗ ବେଗା ଧରାଯାଉ ଚତୁର୍ଥାଧିପତି ବୁଧ ନିଜେ ବୁଧ ଗୃହରେ ଅଛନ୍ତି, ବୃହସ୍ପତି ନିଜେ ବୃହସ୍ପତି ଗୃହରେ ଅଛନ୍ତି, ଶୁକ୍ର ନିଜେ ଶୁକ୍ର ଗୃହରେ ଅଛନ୍ତି, ସେ ବ୍ୟକ୍ତିମାନେ ବେଗ ଚିରା ହେବେ। ତା ବେଗ ମାନେ ତତ୍କ୍ଷଣାତ୍ ମନେ ରଖିବେ, ଚିରଦିନ ପାଇଁ ରହିବେ। ପୁରା ଜ୍ୟୋତିଷ ସହିତ ଏଇ ଯେଉଁ ଶବ୍ଦ ସୂଚନା ମୁଁ ବୁଝେଇ ଦେଉଛି। ଚତୁର୍ଥ ଗୃହକୁ ବୁଧଙ୍କର ଅବସ୍ଥାନ ଅଛନ୍ତି, ସେ ଗୃହଟି ଶୁଭ ଗ୍ରହ ନୁହନ୍ତି, ମାନେ ସେ ଗୃହଟି ଅଲଗା, ଶନି ଚନ୍ଦ୍ର ମଙ୍ଗଳ ଏ ଘର। ତାହେଲେ କ'ଣ ହେବ ସେଠି? ସେଠି କ'ଣ ହେବ ନା ବୁଧ କା ବୃହସ୍ପତି ଶୁକ୍ର ଅଛନ୍ତି, ତା ଅର୍ଥ ସେ ଘରର ମାଲିକ ବିଦ୍ୟାକାରକ ନୁହନ୍ତି, କିନ୍ତୁ ଚତୁର୍ଥ ଗୃହରେ ଶୁଭଗ୍ରହ ଅଛନ୍ତି। ସେଠି ହେବ ଚିରା ଚିରା, ତା ଅର୍ଥ ଘୋଷି ଘୋଷି କଷ୍ଟ କରି କରି ପାଇବେ, ତାହା ମଧ୍ୟ ଚିରଦିନ ପାଇଁ ମନେ ରହିବ। ବୁଝିହେଉଛି କଥା? ଆଉ ଗୋଟେ କଥା ହେଲା ବେଗ ଚିରା ଗଲା, ଚିରା ଚିରା ଗଲା। ଆଉ ଗୋଟେ ଅଛି ବେଗ ବେଗା ଚିରା ବେଗ। ବେଗ ବେଗା ଅର୍ଥ କ'ଣ? ଶୁଭ ଗ୍ରହ ଗୃହରେ ସେ ଘରଟି ହେଇଛି ଶୁଭ ଗ୍ରହ, ସେ ଘରକୁ ପାପ ଗ୍ରହଙ୍କର ଅବସ୍ଥାନ ଅଛି, କିନ୍ତୁ ଘରଟି ହେଇଛି ଶୁଭ, ସେ ଘରେ ଆଉ ଶୁଭ ଗ୍ରହଙ୍କ ଦୃଷ୍ଟି ନାହିଁ, ପାପ ଗ୍ରହ ଅବସ୍ଥାନ କରୁଛନ୍ତି। ସେଠି ତତ୍କ୍ଷଣାତ ମନେ ରହିବ, ପାପ ଗ୍ରହ ଥିବା ତ ଧୋଇଦେବେ, ସେଠି ବେଗ ବେଗା। ସେ ଘରଟି ଶୁଭ ଗ୍ରହ, ଘରର ମାଲିକ ନିଜେ ଶୁଭ ଗ୍ରହ, ସେଠାରେ ପାପ ନାହାନ୍ତି, ବୁଝିପାରିଲେ? କିନ୍ତୁ ସେ ଘରକୁ ପାପ ଗ୍ରହଙ୍କ ଦୃଷ୍ଟି ଅଛି, ଶୁଭ ଗ୍ରହଙ୍କ ଦୃଷ୍ଟି ଅଛି, ସେଠି ରହିବ ଚିରା ବେଗ। ତାର ତ ଘୋଷି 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 ମନେ ରଖିବେ, ଲାଭ ହେବ ଦର୍ଶନରୁ, ତତ୍କ୍ଷଣାତ ମଧ୍ୟ ମନ ପାଶୋରି ଯିବ। ତେଣୁକରି ବିଦ୍ୟା ଅଧ୍ୟୟନ କରିବା ପାଇଁ ଯେମିତି ସରସ୍ୱତୀ ସାଧନା କରାଯାଏ, ଧନ ଅର୍ଜନ କରିବା ପାଇଁ ସେମିତି ଲକ୍ଷ୍ମୀ ସାଧନା କରାଯାଏ, ମୁକ୍ତି ନିର୍ବାଣ କରିବା ପାଇଁ ଗୋବିନ୍ଦଙ୍କ ଚରଣାଶ୍ରିତ ହୋଇଥାଏ, ସଙ୍କଟ ମୋଚନ ପାଇଁ ହନୁମାନଙ୍କ ସାଧନା କରାଯାଇଥାଏ, ବିଘ୍ନ ବିନାଶ ପାଇଁ ଗଣେଶଙ୍କ ସାଧନା କରାଯାଇଥାଏ, ଶତ୍ରୁ ଦମନ ପାଇଁ ଜଗଦମ୍ବା ଦୁର୍ଗାଙ୍କ ସାଧନା କରାଯାଇଥାଏ। ଏସବୁ ସାଧନାର ମାଧ୍ୟମ ମାର୍ଗ ଅଛି। ଗୀତା କାହିଁ ପଢ଼ିବା, ଭାଗବତ କାହିଁ ପଢ଼ିବା, ଚଣ୍ଡୀ କାହିଁ ପଢ଼ିବା, ଗଣେଶଙ୍କୁ କେମିତି, ଏସବୁ ଗୋଟେ ନିୟମାବଳୀ ଅଛି ବିଭାଗର। ଏ ସବୁର ବିଭାଗର ତ ବ୍ରହ୍ମାଣ୍ଡ ମାଲିକ ଜଣେ, କିନ୍ତୁ ହେଲେ କ'ଣ ହେବ, ସେ ତ ପାର୍ଟ ପାର୍ଟ ବାଣ୍ଟି ଦେଇଛନ୍ତି। ତେଣୁ ଆମେ ଜାଣିବା ଆଉ ନିର୍ଯାସରୁ ସିଦ୍ଧାନ୍ତ ହେବା ଯେ ଆଜିର ଟପିକରେ ଆଲୋଚନା କଲେ ମୁଁ କ'ଣ ସମୁଦ୍ର ସାଗର ଭିତରେ ପଶିଯାଉଛି, କୁଆଡ଼େ କ'ଣ ଆଲୋଚନା କରି ଜାଣିପାରୁନି। ଯେ ବିଦ୍ୟା ସେଇ ବ୍ୟକ୍ତିଙ୍କୁ ଲାଭ ହୁଏ, ସେଇ ବ୍ୟକ୍ତିଙ୍କ ପାଖରେ ଲାଳିତ୍ୟତା, କୋମଳତା, ସରସତା ପ୍ରସ୍ଫୁଟିତ ହୋଇଥାଏ ଯଦି ଶୁଭଗ୍ରହ ସ୍ଥିତ, ଶୁଭଗ୍ରହ ଦୃଷ୍ଟି, ଶୁଭ ଗୃହସ୍ଥ ଶୁଭଗ୍ରହ ଅବସ୍ଥିତ ଚାଲୁଥିବା ଦଶାଟି ସମୟରେ, ଯୁବକ ସମୟରେ ପଦାର୍ପଣ, ତେବେ ସେ ଲାଭ ହେବ। ଘୃତ ଖାଇବେ ବା ଘିଅଟିଏ ଖାଇବେ, 70 ବର୍ଷରେ ତା ଲାଟିନ୍ ଯିବେ, 17 ବର୍ଷରେ ଖାଇବେ ତା ତେଜ ବୃଦ୍ଧି ହେବ। ତେଣୁ ତାର ସ୍ଥାନ କାଳ ପାତ୍ର ଅନୁଯାୟୀ ସେ ଫଳ ହେଇଥାଏ। ସେ ଏଭଳି ତିଆରି ହେଇଥିବ, ଆପଣ ବାଧ୍ୟ ବାଧକତାରେ କହିବେ ନାହିଁ ସେ ଠିକ୍ ତିଆରି ହେଇଛି। ଆଉ ଏ ସବୁ ଯାକ ବିଚାର ବିମର୍ଶ ଦେଖିଲା ପୂର୍ବର କର୍ମଫଳ ମାଧ୍ୟମରେ ଆପଣ ସେ ଅନୁପ୍ରାଣିତ ହେବାକୁ ପଡ଼ୁଥିବ। ସେଇ ପରିବେଶ, ସେଇ ପରିସ୍ଥିତି, ସେଇ ବାପା ମା, ସେଇ ଗୁରୁ, ସେ ସବୁ ତିଆରି ହେଇଛି।
କ'ଣ କରିବେ? ସେଇ ଚକ୍ର ଭିତରେ ବୁଲିବାକୁ ଆମକୁ ପଡ଼ିବ। ଆପଣ ବୁଲିବେ, ମୁଁ ବୁଲିବି, ରାମ, ଗୋବିନ୍ଦ, ଗୋପାଳ, ଯଦୁ, ମଧୁ, ମାଧବ, ଯେତେ ଯିଏ ଆସନ୍ତୁ, କୀଟ ପତଙ୍ଗ, ପେଣ୍ଡାଲ ଉପରକୁ ଯିଏ ଯିବ, ଅପରେଟର ଲାଇଟ୍ ଧରି ବସିଛି ଅପରେଟିଂ କରିବା ପାଇଁ। କମେଡ଼ିଆ ଗଲା ମାନେ ତା ପାଇଁ ଭିଲିଆନ୍ ଲାଇଟ୍ ମାରିବ, ସର୍ଟ ଲାଇଟ୍ ମାରିବ। ଏ ଦେବତା ଆଦି ମୁନି ଯେତେ ଗ୍ରହର ବନ୍ଦନା ସମିତି ମର୍ତ୍ତ୍ୟମଣ୍ଡଳେ ଦେହ ବଇ ଦେବତା ହେଲେ ମରି ମେଦିନୀ ମେଦାମଦ ପୃଥିବୀକି ଯିଏ ଆସିବେ ଅବର୍ତ୍ତନ କରିବେ, ସେ 9ଟି ରଶ୍ମିକେ ଦେଇ ଆସିବେ। ସେ ଯିଏ ଆସନ୍ତୁ, ସେଇଥିରେ ଜଣା ପଡ଼ିଥାଏ ସୂକ୍ଷ୍ମ ଇଏ କେତେ ବିଦ୍ୱାନ ହେବ, କେତେ ଜ୍ଞାନୀ ହେବ। ତେଣୁ ସେଇଥିପାଇଁ କୁହାଯାଇଛି ଲଗ୍ନରୁ ଶରୀର, ଦ୍ୱିତୀୟରୁ ଧନ ପରିବାର ସାହାଯ୍ୟ, ତୃତୀୟରୁ ବନ୍ଧୁ ଭାତୃ ସମ୍ପର୍କ, ଚତୁର୍ଥରୁ ବିଦ୍ୟା ମାତା ଭୂମି ଯାନ ଇତ୍ୟାଦି ଇତ୍ୟାଦି, ପଞ୍ଚମରୁ ତୀକ୍ଷ୍ଣ ବୁଦ୍ଧି ସମ୍ପନ୍ନ ସମ୍ମାନ ସନ୍ତାନ ଏବଂ ଆପଣ ଛାତ୍ରର ଦକ୍ଷତା ଜଣାଯାଏ। ଷଷ୍ଠରୁ ରୋଗ ଋଣ ଦକ୍ଷତା ଯୋଗ୍ୟତା ପାରଦର୍ଶିତା ମାମୁଁ ଘର ସମ୍ପର୍କରେ ଜଣାଯାଏ। ସପ୍ତମରୁ ମାନେ ବନ୍ଧୁତା, ଯେଉଁ ପାର୍ଟନରସିପ୍ ବିଜନେସ୍ କରିବା, ଦୂରସ୍ଥାନ ଗମନ, ସ୍ତ୍ରୀ ସମ୍ବନ୍ଧୀୟ, ସ୍ୱାମୀ ସମ୍ବନ୍ଧୀୟ, ଶତ୍ରୁ ସମ୍ବନ୍ଧୀୟ ମଧ୍ୟ ମାରକ ସମ୍ବନ୍ଧୀୟ ବିଚାର କରାଯାଏ। ଅଷ୍ଟମରୁ ଆପଣଙ୍କର ମାନସିକ ସ୍ଥିତି ସୁଦୃଢ଼ କି ଦୁର୍ଦୁଳମାନ ଅଛନ୍ତି, ତା ଚିନ୍ତା ଚେତନା ମାରକ ସମ୍ବନ୍ଧରେ ବିଚାର କରାଯାଏ। ନବମରୁ ଭାଗ୍ୟ ଗୁରୁଜନମାନଙ୍କ ସମ୍ବନ୍ଧରେ ବିଚାର କରାଯାଇଥାଏ। ଦଶମରୁ କର୍ମ ପିତା ସମ୍ବନ୍ଧୀୟ ବିଚାର କରାଯାଏ। ଏକାଦଶରୁ ଆପଣଙ୍କ ଜୀବନରେ ତୃପ୍ତି ମିଳିବ କି ନାହିଁ, ଲକ୍ଷ୍ୟସ୍ଥଳରେ ପହଞ୍ଚିବେ କି ନାହିଁ ବିଚାର କରାଯାଇଥାଏ। ଦ୍ୱାଦଶରୁ ଶଯ୍ୟାସୁଖ ନିର୍ବାଣ ମୁକ୍ତି ମୋକ୍ଷ ବିଚାର କରାଯାଇଥାଏ। ତେଣୁକରି ଇଏ ଗୋଟେ ଏଭଳି ଜିନିଷ, ବିଦ୍ୟା ଲାଭ ହେଇଛି ହେଉଛି, କେତେ ହେବ, କେତେ ଦିନ ଯାଏଁ ହେବ। ମୁଁ ବାରମ୍ବାର ଗୋଟେ କଥା କହିନି, ଗୋଟେ ପିଲାଟେ ପଢ଼ୁଥିବ ଦଶମ ଯାଏଁ, ନବମ ଯାଏଁ ଭଲ, ସେଠିକି ମାଟି ହେଇଯିବ। ତାହେଲେ ସେଠୁ କ'ଣ ଉତ୍ସାହ କାହିଁ କମିଲା? ତାର କେଉଁ ଦଶା ବା ଅନ୍ତର୍ଦଶା ପରିବର୍ତ୍ତନ ହେଲା। ନବମ ଯାଏ ଗଧ ହେଇଯାଉଥିବ, ନବମଠୁ ଅଧିକା ହେଉଥିବ, କାହିଁକି? ତା ଦଶା ଅନ୍ତର୍ଦଶା ପରିବର୍ତ୍ତନ ହେଲା। କେହି କିଛି କରୁନାହାନ୍ତି, କରି କରାଉ ଥାଇ ସେଇ, ତା ବିନା ଅନ୍ୟ କେହି ନାହିଁ। ତାର ଇଙ୍ଗିତରେ 9 ଜଣ ରଶ୍ମି ଚାଲୁଛନ୍ତି, ତାର ଦେହରେ ଆମେ ଅନୁପ୍ରାଣିତ ହେଉଛେ, କଣ୍ଢେଇ ଭଳିଆ ନାଚିବା। ଦୈବ ଦୌଡ଼ି ମଣିଷ ଗାଈ ଜାଣିକି ଭିଡ଼େଇ ତେଣିକି ଯାଇ। ଆପଣ ଚାହୁଁଛନ୍ତି ବିଦ୍ୱାନ ହେବା ପାଇଁ, ମୁଁ ବି ଚାହୁଁଛି ବିଦ୍ୱାନ ହେବା ପାଇଁ। ତେଣୁ ଯାହାକୁ ଯେତିକି ପ୍ରାପ୍ତ ଅଛି ସେ ସେତିକି ହେବ। ଚେଷ୍ଟା କରିଦେଲେ ଅଧିକା ହେଇଯିବ, ଯଦି ତାର ଇଙ୍ଗିତ ନଥିବ ଚେଷ୍ଟା ବି ହେଇପାରିବ ନାହିଁ। ତେଣୁ ପ୍ରଭୁର କୃପା, ଆମେ ଜାଣିବା ଆମକୁ କେଉଁ ବିଦ୍ୟା କେତେବେଳେ ପ୍ରାପ୍ତ ହେବ ଆଉ ତାର ପରାକାଷ୍ଠ କେତେ ରହିବ କି ନାହିଁ, ଏସବୁ ଜାଣିପାରିବା କିଭଳି ନା ସେ ଜ୍ୟୋତିଷ ସମ୍ବନ୍ଧରେ ବିଚାର ବିମର୍ଶ କଲେ। ତଥାପି ଆପଣଙ୍କ ଭିତରେ ସେ ଶ୍ରଦ୍ଧା ରହିବା ଦରକାର। ମୁଁ ଖାଲି କହିଦେଲେ କ'ଣ ହେଇଯିବ? ଆପଣ ଜାଣିଛନ୍ତି କାମ କ୍ରୋଧ ଲୋଭ ମୋହ ମାୟା ଅହଙ୍କାର କରିବେନି, ତଥାପି ଗୋଟେ ଅଜ୍ଞାତ ଇଶାରା ଭିତରେ କେଉଁ ସ୍ୱତଃପ୍ରତ ଶକ୍ତି ଭିତରେ କରିଦିଅନ୍ତି। ତାପରେ ପରନ୍ତୁ ସାର୍ ମୋର ଭୁଲ ହେଲା କ୍ଷମା କରନ୍ତୁ, ହେଉଛି ନା ନାହିଁ? ଗୋଟେ କ'ଣ ବଳୟ ଅଛି, ତାକୁ ଟିକେ ଦେଖୁଥିବା ବେଳେବେଳେ। କାହିଁକି ସେ ଦେଖିଲେ ଆମେ ଜାଣିପାରିବା ଅନୁଭବ, ମୋତେ ଗୋଟେ କିଏ ଚାଲୁଛି, ମୁଁ କାହାର ଇଙ୍ଗିତରେ ଚାଲିତ ହେଉଛି। ଆଉ ମୋର ସତ୍ତା ଅଛି, ମୋର ସତ୍ତା କହିଲେ କ'ଣ ଅଛି? ମୋର 12 ବର୍ଷ 15 ବର୍ଷ ପରେ ସତ୍ତା ହେଲା। ପିଲାବେଳେ ମାସେ 2 ମାସେ 6 ମାସେ ମୋ ବାପା ମାଆଙ୍କ ଅଧୀନସ୍ଥ, ସେ ମୋତେ ଯେଉଁ ପରିସରରେ ଖାଇବେ ଯେଉଁଥିରେ କହିବେ ଛାଡ଼ିଲେ ପଢ଼ିବି କି ମରିବି ଆମେ କହିପାରିବିନି। ହେଲେ ମୁଁ ପରାଧୀନ ସେତେବେଳେ ଥିଲି। 70-75 ବର୍ଷରେ ଆପଣଙ୍କ ଇନ୍ଦ୍ରିୟ ଦୁର୍ବଳ ହେଇଗଲେ, ପିଲା ପୁଅ ବୋହୂ ଦେବେ କି ଝିଅ ଜ୍ୱାଇଁ ଦେବେ, ସେଇଠି ପଡ଼ିକି ରହିଲି। ତେଣୁ ପୂର୍ବରୁ ପରାଧୀନସ୍ଥ, ଶେଷକୁ ପରାଧୀନସ୍ଥ, ମଝିରେ ଯେଉଁ ଇନ୍ଦ୍ରିୟ ସବଳ ହେଲା, ଟିକେ ବୁଦ୍ଧି ବିବେକ ଜ୍ଞାନ ବିକଶିତ ହେଲା, ମୁଁ ଭାବିଲି ସ୍ୱାଧୀନସ୍ଥ, ମୁଁ ଯାହା କର୍ମ କରୁଛି ତାହା ଠିକ୍, ମୋ କର୍ମ ଦ୍ୱାରା ମୁଁ ସବୁ ପରିବର୍ତ୍ତନ କରିଦେବି, କିଛି ପରିବର୍ତ୍ତନ କରିପାରିବିନି। ଆଉ ତାହାର ଇଙ୍ଗିତ ନଥିଲେ, ତାର ଯଦି ଇଙ୍ଗିତ ଥିବ, ତାର ଯଦି ଇସାରା ଥିବ, ତାର ଅନୁପ୍ରାଣିତ ଥିଲେ, କୃପା ଥିଲେ ମୋ ଦ୍ୱାରା କିଛି କର୍ମ ହେବ, ଜଗତର କଲ୍ୟାଣ ହୋଇପାରିବ ଏବଂ ମୋର ବି କିଛି ମଙ୍ଗଳ ହୋଇପାରିବ। ତାହାର କୃପା ନଥିଲେ କିଛି ହେଇପାରିବ। ତେଣୁକରି ସର୍ବଶେଷରେ ସିଦ୍ଧାନ୍ତର ନିର୍ଯାସର ସାରାଂଶ ହେଉଛି କ'ଣ? ସବୁକିଛି କରିବା ମନା ନାହିଁ, ତା ଉପରେ ଅଭିମାନ ରଖିବାନି। ମୁଁ ଜପ କରୁଛି, ମୁଁ ତପ କରୁଛି, ମୁଁ ଉପବାସ କରୁଛି, ମୁଁ ଏକାଦଶୀ କରୁଛି, ପ୍ରଭୁ ଇଏ ସବୁ ତୋର କୃପା ରହୁଛି। ତେବେ ସେଇଟା ଶୃଙ୍ଖଳିତ ସଂସ୍କାରିତ ମାର୍ଜିତ ହେଇଯିବ ଆଉ ଶାଣିତ ହେଇଯିବ। ନହେଲେ ସେ କର୍ମର ଅଭିମାନ ରହିଗଲେ ବଡ଼ ବଡ଼ ବିଦ୍ୱାନ ବଡ଼ ବଡ଼ କର୍ମ ବିଜ୍ଞାନ କାହାରି ପରିଚୟ ପାଇନି, ବଣମଲ୍ଲି ବଣରେ ପଟେ ରହିଯିବେ। ୟା ପଛପଟେ ଅଦୃଶ୍ୟ ବଳର ଶକ୍ତି ଅଛି, ସେ ସତ୍ତାକୁ ସମସ୍ତେ ଓତପ୍ରୋତ ଜଡ଼ିତ। ଆଖି ବନ୍ଦ କରି ଦିନ ବେଳା ଆମେ ଖାଲି କହିବା ରାତି ବୋଲି, ସମାଜ ମୋତେ ପାଗଲ କହିବ। ଆଉ ମୁଁ କହିବି ମୁଁ ଯେତିକି ଦେଖିଛି ସେତିକି ଠିକ୍, ଯାହା ଶୁଣିଛି ତାହା ଠିକ୍, ମୋତେ ଯେତିକି ଦେଖାଯାଉଛି ସେତିକି ହେଉଛି ସୀମା। ନା ନା ନା, ମୁଁ ଯାହା ଦେଖିଛି ଠିକ୍, ଯାହା ନ ଦେଖିଛି ଆଉ ଜଣଙ୍କ ଆଖିରେ ଶୁଣିବାକୁ ପଡ଼ିବ, ତାକୁ ଦେଖିବାକୁ ପଡ଼ିବ। ସବୁ ସିଦ୍ଧାନ୍ତ ଅବନତି ହେଇପାରେନି। ବହୁତ ଦର୍ଶକମାନେ ଆସି ମୋତେ ପଚାରନ୍ତି, ସାର୍ ଏଇଟା ହେଲେ କ'ଣ ହେବ, ସେ ପଛ। ମୁଁ ଯେତିକି ଗୁରୁଙ୍କଠୁ ଶ୍ରବଣ କରିଛି ସେତିକି ଉପରେ ସିଦ୍ଧାନ୍ତ ଜାଣିଛି, ତାପରେ କହିବି। ଗୁରୁ କେମିତି ଜାଣିଲେ ଆଉ ପଛକୁ ନା ସମ୍ଭବପର ହେଇପାରେନି। ଯେ ଏ ସବୁର ଗୋଟେ କାପାସିଟି ଅଛି। ବୁଝିପାରିଲେ ମୋ କଥା? ଆଲୋଚନା ଚକ୍ରରେ ଭାଗ ନେବା ଭିତରେ ଯେଉଁ ଭାବ ଆଦାନ ପ୍ରଦାନ ହୁଏ, ମୁଁ ଆପଣଙ୍କ ପାଖରେ ତା ଚୁମ୍ବକରେ କିଛି ଉପସ୍ଥାପନ କରିବାକୁ ଚେଷ୍ଟା କରେ।
ଆଉ ସଂସାରରେ କ'ଣ ଅଛି? ଯାହା ଜାଣିଛି ଜଣାଉଛି, ତା ଭାଷା ଶୁଣନାରେ ତାଳମେଳ ନଥିବ, ସେଥିପ୍ରତି ତର୍ଜମା କରିବେନି। ଭାଷାର ସାମଞ୍ଜସ୍ୟ କିଛି ନାହିଁ। ସେ ଇଂଲିଶ, ହିନ୍ଦୀ, ଓଡ଼ିଆ, ତେଲୁଗୁ, ଉର୍ଦ୍ଦୁ, ଯିଏ ଯେଉଁ ଭାଷାରେ ଯିଏ କହୁଛୁ ବୁଝିପାରିଲେ ତ ୱାଟର ପାଣି ଜଳ ନା, ତାରି ଉପରେ ଟିକେ କମେଣ୍ଟ ଦେଉଥିବେ। ଆମେ କମେଣ୍ଟ ନୁହଁ, କିଛିଟା ଆଲୋଚନା କରିବା। ଇଏ ଥିଲା କିଛି ସବୁଥିରୁ ଚୁମ୍ବକରେ କିଛି କିଛି ଆଲୋଚନା ଚକ୍ର। କିଭଳି ଲାଗିଲା? ଯଦି ଭଲ ଲାଗୁଥାଏ ଚ୍ୟାନେଲଟାକୁ ସବସ୍କ୍ରାଇବ୍ କରିବେ। ମୁଁ ବାଧ୍ୟ ବାଧ୍ୟ କାହାକୁ କରିବିନି ନାହିଁ। ସାର୍ ଆପଣ କହୁନାହାନ୍ତି, ମୋତେ ବହୁତ ସାର୍ ଆପଣ କହିଲା ବେଳେ ଟିକେ କହିବେନି ଚ୍ୟାନେଲ୍ ସବସ୍କ୍ରାଇବ୍, ମୁଁ କ'ଣ ହେବ କହିଲେ? ଆଉ କେହି ତ ରହିନାହିଁ, ରହିବେ ନାହିଁ ଏଠି ଭବରଙ୍ଗ ଭୂମି ତଳେ। ମୋତେ ଅଭିନୟ ଦିଆଯାଇଛି, ମୁଁ ମୋର ଯାହା ଜାଣିଛି ମୁଁ ଜଣାଇବାକୁ ଚେଷ୍ଟା କରୁଛି। ରାମ ଆସିଲେ, କୃଷ୍ଣ ଆସିଲେ, ବୀର ବସୁନ୍ଧରା ପୃଥିବୀ କେତେ କିଏ ବୀର ଆସି ପଳେଇନାହାନ୍ତି। ତେଣୁ ଯାହା ବୁଦ୍ଧି ବିବେକ ଜ୍ଞାନ ଗୁରୁଙ୍କ ଅପାର ଆଶୀର୍ବାଦ ଦେଇଛି, ମୁଁ ଚାହୁଁଛି ବାଣ୍ଟିବି। ଯିଏ ଯାହା ମୁଁ ଜାଣିଛି ଜଣେଇବି, ଯିଏ ଜଣାଉଛି ଜଣାଉ, ଚାଲିବ। ସମସ୍ତେ ଆମେ ଅତପତେ ଜାଣିବା, ଜଣେଇବାର ରହିବା, ତେବେ ନିର୍ଯାସ ପହଞ୍ଚିବ। ଇଏ ହେଉଛି କଥା। ଆମେ ଏମିତି ମିଶିବା, ଆଦାନ ପ୍ରଦାନ କରିବା, ଏମିତି ଆବିଳ ବୃଦ୍ଧ ବନିତା ସମସ୍ତେ, ଅବାଳ ବୃଦ୍ଧ ବନିତା ସମସ୍ତେ ଖୁସିରେ ବଢ଼ିବା। ସବୁ ଜିନିଷ ଜାଣିବା, ଜ୍ୟୋତିଷ କ'ଣ ଅଛି, ତା'ର ନିର୍ଯାସ କ'ଣ ଅଛି, ବାସ୍ତୁର କ'ଣ ସତ୍ୟତା ଅଛି, ଆଧ୍ୟାତ୍ମିକ ଗୀତା ଭାଗବତ ବେଦ କର୍ମଟା କ'ଣ କ'ଣ ତା ନିର୍ଯାସ, ଆମେ କ'ଣ କରିବା, ଯୋଗରେ କ'ଣ ରହିଲା, ସଙ୍ଗୀତରେ କ'ଣ ରହିଲା, ଆୟୁର୍ବେଦ ଶାସ୍ତ୍ରରେ କ'ଣ ରହିଲା, ସବୁ ବିଷୟରେ ତର୍ଜମା କରିବା, ଜାଣିବା। ଆଉ ମଣିଷ ଦେହରେ ତ ଦିବ୍ୟଜ୍ଞାନ ଦେଖି ସନ୍ତୋଷ ଭଗବାନ, ଆଉ କ'ଣ ଅଛି? ଆଉ ମୁଁ ତ ଜାଣିକି ଗୁପ୍ତ ରହିଯିବି, ସେ ସୁପ୍ତ ହେଇଯିବନି। ଜାଗ୍ରତ କେମିତି ହେବା? ଜଣେଇଲେ ସିନା ଜାଗ୍ରତ ହେବା। ତେଣୁ ମୁଁ ଚେଷ୍ଟା କରୁଛି ଆପଣଙ୍କର ସବୁ ଜାଗା ମୁଁ ଜଣେଇବି, ସେଥିରୁ ଆପଣମାନେ ମୋ ଭୁଲଟାକୁ ବାଛିବେ, ସାର୍ ଏଇଟା ଠିକ୍, ଏଇଟା ଭୁଲ, ଏଇଟା ଏତେ ମୋତେ ଖୁସି ଲାଗିବ। ସେଇ ଲୋକ ତ ଭୁଲ ବାଛେ ଯିଏ ଆପଣାର ଭାବେ, ନହେଲେ ସମସ୍ତେ କହ ନା ସାର୍ ବହୁତ ବଢ଼ିଆ, ବହୁତ ବଢ଼ିଆ। କ'ଣ ବହୁତ ବଢ଼ିଆ? ତା ଅର୍ଥ ଆପଣ ମୋତେ ବନ୍ଧ ଦେଇଦେଲେ ନା ସାର୍ ଆପଣ ବଢ଼ିଗଲେ ତ ଆଉ ବଢ଼ନ୍ତୁନି। ଯିଏ ଭୁଲଟି ବାଛିଲା ତା ଅର୍ଥ ମୁଁ ଜାଣିଲି ମୋର ସେ ପରମ ପ୍ରିୟ ବନ୍ଧୁ, କାହିଁକି ନା ତା ଆଖିରେ ମୁଁ ଆହୁରି ବଢ଼ିବାକୁ ଚାହୁଁଛି। ଯିଏ ବାଳୁଙ୍ଗାଟା ବାଛିଦେଲା ବିଲରୁ, ବିଲଟି ଆହୁରି ବଢ଼ିବ। ପ୍ରକୃତ ବନ୍ଧୁ ଯିଏ ସେ ଖୁଣେ ନା ଏଇଟା ଏମିତି କଲେ ହେବ, ସେଇଟା ସେମିତି କଲେ ହେବ। ବୁଝିଛି ମୋ କଥା? ଏବେ ରହୁଛି ସେଇ ଗୋଟିଏ କଥା, ସମସ୍ତେ ଜଗତରେ ଆମେ ମିଶିକି ରହିବା, କେହି ଦିନେ ପଳେଇବା ସଂସାରରୁ। ଜଗତର କଲ୍ୟାଣ ହେଉ, ଜଗତର ମଙ୍ଗଳ ହେଉ। ମୁଁ କହୁଛି, ଆପଣମାନେ ବି କୁହନ୍ତୁ। ଆଉ ସଦାସଦା ଗୋଟିଏ କଥା କରୁଥିବେ ଆପଣ, ଚିନ୍ତନ ମନନ କୀର୍ତ୍ତନ, ଯିଏ ଯେଉଁ ବାଟରେ ଯେଉଁ ମାଧ୍ୟମରେ ମାର୍ଗରେ ଯାହା ଯେଉଁ ଅଛି, ସହସା ନିଜକୁ ନିଜେ ଟିକେ ଭାବନା କରୁଥିବେ, ମୁଁ କାହିଁକି ଆଇଛି, ମୋର କର୍ମ କ'ଣ, ମୋତେ ଏଇ ଯେଉଁ ଶରୀର ମିଳିଛି ଏହାର ସମୟ ସୀମା କେତେ, ମୁଁ ତ ଦିନେ ଚାଲିଯିବି। ବାଲ୍ୟ ଥିଲି ଯୁବକ କଲି, ବୃଦ୍ଧା ତ କମ୍ପଲସରି ହେବି, ଭାବିବାର କିଛି ନାହିଁ। ଚେଷ୍ଟା କଲେ ଯେତେ ଖାଦ୍ୟ ବସ୍ତ୍ର ବାସଗୃହ ସଂଯମ କଲେ ବୃଦ୍ଧା ହେବିନି, ହେବି। ଜନ୍ମ ହେଇଛ ନା ମୃତ୍ୟୁ ଧ୍ରୁବ ସତ୍ୟ, ସେ 100ରେ ମରିଥାନ୍ତି, ଚେଷ୍ଟା କରିକି 200 ଯାଏଁ ଯିବି, ମୃତ୍ୟୁ ଧ୍ରୁବ ସତ୍ୟ। ତା ପୂର୍ବରୁ ମୁଁ ନିଜର କଲ୍ୟାଣ କରେ, ନିଜର କଲ୍ୟାଣ କଲେ ତ ଜଗତର ଗୋଟେ ଅଙ୍ଗ କଲ୍ୟାଣ ହେବ। ବୁଝିହେଉଛି କଥା? ମୁଁ ଭାଷା ଶବ୍ଦ ଶୁଣିଲେ କିଛି ତାଳମେଳ ରହୁନଥିବ, ମୁଁ କ'ଣ କ'ଣ ଭାବରେ କହିଦେଉଛି, ସେଥିପ୍ରତି ମନ ଧରୁନଥିବେ। ଯାହା ଶିକ୍ଷଣୀୟ ହେବ ତାକୁ ଗ୍ରହଣ କରିବେ, ଯାହା ମୋ ପାଇଁ ଶିକ୍ଷଣୀୟ ହେବ ତାକୁ ପ୍ରଦାନ କରିବେ। ରହୁଅଛି, ତ୍ରାହି ମାମ ତ୍ରାହି ମାମ, ହରିଙ୍କର ପାଦ ପଦ୍ମ ତଳେ ଜଗତର କଲ୍ୟାଣ ଉଦ୍ଦେଶ୍ୟରେ ଶରଣାପନ୍ନ। ତ୍ରାହି ମାମ ହରିପାଦ ଶରଣ।